ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଭିଜିଲାନ୍ସ ଜାଲରେ ପ୍ରକଳ୍ପ ନିର୍ଦ୍ଦେଶକ। ମାଲକାନଗିରି ଜଳସମ୍ପଦ ବିଭାଗ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଜୟପୁର ସ୍ଥିତ ଘରୁ ରେଡ୍ ବେଳେ ମିଳିଲା ନଗଦ 1 କୋଟି ଟଙ୍କା। ଶାନ୍ତନୁ ମହାପାତ୍ରଙ୍କ ଘର ସମେତ ଅନ୍ୟ ଆଠଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ବିଭାଗର ଅନ୍ୟ ଦୁଇ କର୍ମଚାରୀଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଥିବା ଯାହା ସୂଚନା ମିଳୁଛି। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସାଦ, 1 କୋଟି ଟଙ୍କା ଘରୁ ଇଏ ନଗଦ କ୍ୟାଶ ଜବତ ହୋଇଛି।
ମହାପାତ୍ର, ଯିଏକି ପ୍ରକଳ୍ପ ଛାୟା ପ୍ରକଳ୍ପ ନିର୍ଦ୍ଦେଶକ ରହିଥିଲେ, ତାଙ୍କ ଘରୁ ବର୍ତ୍ତମାନ 1 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ଜବତ କରିଛନ୍ତି ଭିଜିଲାନ୍ସ। ଯାଇକି ନବରଙ୍ଗପୁର, ମାଲକାନଗିରି, ଜୟପୁର ତିନୋଟି ସ୍ଥାନରୁ ଚଢ଼ାଉ କରାଯାଇଛି ମିଳିତ ଭାବରେ। ଆମେ ରହିଛୁ ଯାହାକି ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ତାଙ୍କ ଘରେ ସିଧାସଳଖ ରହିଛୁ। କିଭଳି ଭାବରେ ଚଢ଼ାଉ ରହିଛି ଆପଣ ଦେଖୁଥିବେ। କିଭଳି ଘରେ ଭିଜିଲାନ୍ସ ନିଜେ ଏଠି ଚଢ଼ାଉ ଜାରି ରଖିଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ତିନୋଟି ଟିମ୍ ଆଠଟି ସ୍ଥାନରେ ଚଢ଼ାଉ କରିଛନ୍ତି, ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଆଉ ସିଧାସଳଖ ଆପଣ ଭିଜୁଆଲ ଦେଖିପାରିବେ କିଭଳି ଭାବରେ ଅଧିକ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ ଏବେ ଆରମ୍ଭ କରାଯାଇଛି। କେତେ ଟଙ୍କା ଆହୁରି ଅଧିକ ମିଳିପାରିବ, ତାହା ସ୍ପଷ୍ଟ ସୂଚନା ମିଳିବ ତଦନ୍ତ ପରେ। ଆମେ ସିଧାସଳଖ ଚିତ୍ର ଆପଣ ଏଠି ଦେଖେଇ ପାରିବା କିଭଳି ଭାବରେ ଚିତ୍ର। ଆମେ ଏଇ ଯୋଉ ଭିଜିଲାନ୍ସ ଏସପି ମଧ୍ୟ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ସେ ବର୍ତ୍ତମାନ ତଦନ୍ତରେ ରହିଛନ୍ତି, ତେଣୁ ତାଙ୍କଠାରୁ ଅଧିକା ସୂଚନା ପାଇବା ଏବେ କଷ୍ଟକର। ଯେହେତୁ ଆପଣ ଦେଖନ୍ତୁ, ଭିଜିଲାନ୍ସ ଏସପି ଙ୍କ ସହ ଦୁଇ ଜଣ ଆଡିସନାଲ ଏସପି ମଧ୍ୟ ତଦନ୍ତ ଭାର ନେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଥିବା ଯୋଗୁଁ ତାଙ୍କ ସମ୍ପତ୍ତି କେତେ ଅଧିକା ରହିଛି, ତାକୁ ଅଧିକ ତଦନ୍ତ କରୁଛନ୍ତି ତିନୋଟି ଟିମ୍, ନବରଙ୍ଗପୁର, ମାଲକାନଗିରି।
କିନ୍ତୁ ଏ ଆଖି ତାଜୁବ କଲା ଭଳି କଥା ନିହାତି ଭାବରେ ପ୍ରସାଦ ଆପଣ କହୁଛନ୍ତି, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ କିଛି ସ୍ପଷ୍ଟ ସୂଚନା ଦିଆଯାଉନଥିଲା। ଇଏ ଟଙ୍କା ଗଣତି ଚାଲିଥିଲା, 1 କୋଟି ଟଙ୍କା ଯେତେବେଳେ ଘରୁ ନଗଦ କ୍ୟାଶ ଜବତ ହୋଇଛି, ଭିଜିଲାନ୍ସର ଆଖି ଟେରା। ବର୍ତ୍ତମାନ ସମୟରେ ଆହୁରି କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି, ଆହୁରି କ'ଣ କ'ଣ ସବୁ ଲୁଚାଇ ରଖିଛନ୍ତି ଅଧିକାରୀ ଜଣକ, ତାକୁ ମଧ୍ୟ ରେଡ୍ ଚାଲିଛି। ଆଉ ଦୁଇଟି ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି ତାଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ।